ତ କେମିତି ଅଛନ୍ତି ସାଙ୍ଗମାନେ? ଆସିଯାଇଛି ଗୋଟିଏ ନୂଆ ଖବର। ଓକେ, ତ ଆଜିର ଭିଡ଼ିଓରେ ଆମେ ସେଇ ଟପିକ୍ ଉପରେ ଆଲୋଚନା କରିବା। ଓକେ, ତ ଦେଖନ୍ତୁ କ'ଣ ରହିଛି ସେ ଟପିକ୍ଟି। ତ ଏଇଟ୍ ପେ କମିଶନ ଲାଗୁ ହୋଇଯାଇଛି, ଯେଉଁଟାକି କର୍ମଚାରୀ ଓ ପେନ୍ସନ୍ ଭୋଗୀଙ୍କୁ ମିଳିବ ଅଧିକ ଟଙ୍କା। ଦେଖ, ଏଠାରେ କର୍ମଚାରୀ କହିଛି ନା, ତ ଏଠାରେ ଯେଉଁ କର୍ମଚାରୀମାନେ ଏବେ ଦରମା ପାଉଛନ୍ତି, ସେମାନଙ୍କୁ ଅଧିକ ଦରମା ମିଳିବ ଓ ଯେଉଁମାନେ ପେନ୍ସନ୍ ପାଉଛନ୍ତି, ସେମାନଙ୍କୁ ମଧ୍ୟ ଅଧିକ ଟଙ୍କା ମିଳିବ। ତ ଦେଖନ୍ତୁ, ନ୍ୟୁଜ୍କୁ ପୁରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସମସ୍ତ ଅପଡ଼େଟ୍ ଗୁଡ଼ାକ ଜାଣିବା ପାଇଁ। ଓକେ, ଆଉ ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓକେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ। ଦେଖ, ଆଉ ଗୋଟେ କଥା କି ଆମ ଚ୍ୟାନେଲରେ ଏଇ ଭିଡ଼ିଓକୁ, ଯେଉଁ ଭିଡ଼ିଓ ତୁମେ ଦେଖୁଛନ୍ତି, ସେ ଭିଡ଼ିଓକୁ ହ୍ୱାଟ୍ସଆପ୍ କିମ୍ବା କୌଣସି ପ୍ଲାଟଫର୍ମରେ 5 ଜଣଙ୍କୁ ସେୟାର କଲେ ତୁମ ମୋବାଇଲ ନମ୍ବର 11 ଟଙ୍କା କ୍ୟାସବ୍ୟାକ୍ ମିଳୁଛି। ତ ତୁମେମାନେ ନିଶ୍ଚୟ ସେୟାର କରି ଦେଖନ୍ତୁ ଓ 11 ଟଙ୍କାରେ ଲାଭ ପାଆନ୍ତୁ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସମସ୍ତ ଅପଡ଼େଟ୍ ଗୁଡ଼ାକ ପାଇବା ପାଇଁ ଓ କେଉଁ କର୍ମଚାରୀମାନଙ୍କ ଓ କେଉଁ ଡିପାର୍ଟମେଣ୍ଟମାନଙ୍କ ଦରମା କେତେ ହେଲା, ମୁଁ ନେକ୍ସଟ ପୁରା ଲାଷ୍ଟ ଭିଡ଼ିଓର ଲାଷ୍ଟରେ ମୁଁ ତୁମକୁ ଗୋଟେ ଚାର୍ଟ ଦେଖାଇବି, ଯେଉଁଟାକି ଟେବଲ୍ ବାଗିର ଅଛି। ସେଥିରେ ହିଁ ତୁମର ଦରମା ଗୁଡ଼ାକ ନିଶ୍ଚୟ ହୋଇଛି। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଶେଷରେ ସେହି ଟେବଲ୍ଟିକୁ ଦେଖାଇବି। ଓକେ, ତ ଦେଖ, ଏଇଟ୍ ପେ କମିଶନ। ବର୍ତ୍ତମାନ ସମସ୍ତ ସରକାରୀ କର୍ମଚାରୀ କେବଳ ଜାଣିବାକୁ ଚାହାନ୍ତି ଯେ ଅଷ୍ଟମ ବେତନ ଆୟୋଗ କେବେ କାର୍ଯ୍ୟକାରୀ ହେବା। ତେବେ ପ୍ରତି 10 ବର୍ଷରେ କେନ୍ଦ୍ର ସରକାର କର୍ମଚାରୀଙ୍କ ବେତନକୁ ସଂଶୋଧନ କରନ୍ତି। ଏଭଳି ପରିସ୍ଥିତିରେ ଦେଖ, ଯେତେବେଳେ ବି ନିର୍ବାଚନ ଆସୁଛି, ସମସ୍ତ କେନ୍ଦ୍ରୀୟ କର୍ମଚାରୀ ସେମାନଙ୍କ ବେତନରେ ଆରାମ ପାଇଁ ଅପେକ୍ଷା କରିଛନ୍ତି। ଦେଖ, ଭିଡ଼ିଓର ଆଗକୁ ବଢ଼ିବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ତୁମର ଏଇ ଖୁସି ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଗୋଟିଏ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। 6000 ସବସ୍କ୍ରାଇବର ଅଛି, ତାକୁ 10,000 ସବସ୍କ୍ରାଇବରରେ ପ୍ଲିଜ୍ ପହଞ୍ଚାଇ ଦିଅନ୍ତୁ ଏଇ ଖୁସି ଖବର ପାଇଁ। ଓକେ, ତ ଆଗକୁ ବଢ଼ିବା। ଦେଖ, କେନ୍ଦ୍ର ସରକାର କରିଦେଇଛନ୍ତି ଅଷ୍ଟମ ବେତନ ଆୟୋଗକୁ ନେଇ ଖୁସି ଖବର। ଓକେ, ତ ଦେଖ, ତାପରେ ଏଇଟ୍ ପେ କମିଶନ। ବର୍ତ୍ତମାନ ସମସ୍ତ ସରକାରୀ କର୍ମଚାରୀ କେବଳ ଜାଣିବାକୁ ଚାହାନ୍ତି ଯେ ଅଷ୍ଟମ ବେତନ ଆୟୋଗ କେବେ କାର୍ଯ୍ୟକାରୀ ହେବା। ତେବେ ପ୍ରତି 10 ବର୍ଷରେ କେନ୍ଦ୍ର ସରକାର କର୍ମଚାରୀଙ୍କ ବେତନକୁ ସଂଶୋଧନ କରନ୍ତି। ଏଭଳି ପରିସ୍ଥିତିରେ ଯେତେବେଳେ ବି ନିର୍ବାଚନ ଆସୁଛି, ସମସ୍ତ କେନ୍ଦ୍ରୀୟ କର୍ମଚାରୀ ସେମାନଙ୍କର ବେତନରେ ଆରାମ ପାଇଁ ଅପେକ୍ଷା କରିଛନ୍ତି। ଓକେ, ତାପରେ ଦେଖ, 2024ରେ ନିର୍ବାଚନ ହେବାକୁ ଯାଉଛି। ଆଶା କରାଯାଉଛି ଯେ ଅଷ୍ଟମ ବେତନ ଆୟୋଗ ସରକାର କାର୍ଯ୍ୟକାରୀ କରିପାରନ୍ତା, କିନ୍ତୁ ଏପର୍ଯ୍ୟନ୍ତ ସରକାର ଏ ବାବଦରେ କୌଣସି ସରକାରୀ ଘୋଷଣା କରିନାହିଁ। କିନ୍ତୁ ଯେଉଁ ସୋସିଆଲ ମିଡ଼ିଆରେ ଏଇଟା ଭାଇରାଲ ହେବାକୁ ଲାଗିଛି, ତ ଲୋକସଭା ନିର୍ବାଚନ ହେବା ଆଗରୁ ଯଦି ଏଇଟା ଭାଇରାଲ ହେଲା, ତ ସରକାର ନିଶ୍ଚୟ ଭୋଟ ପାଇଁ ଏସବୁ ପଦକ୍ଷେପ ଗ୍ରହଣ କରିପାରନ୍ତି। ଓକେ, ତ ନିଶ୍ଚୟ ବଢ଼ିପାରେ। ତେବେ ଦେଖନ୍ତୁ, ଯଦି ଆପଣ ମଧ୍ୟ ଜଣେ କେନ୍ଦ୍ରୀୟ କର୍ମଚାରୀ, ତେବେ ଆପଣଙ୍କ ପାଇଁ ଏହି ଖବର ଜରୁରୀ। ଅଷ୍ଟମ ବେତନ ଆୟୋଗ କେବେ କାର୍ଯ୍ୟକାରୀ ହେବ, ସେ ସମ୍ବନ୍ଧରେ ସୂଚନା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପୁଣି ଥରେ ଭିଡ଼ିଓ ପାଇବା ପାଇଁ। ଓକେ, ତ ପୁଣି ଦେଖନ୍ତୁ କ'ଣ କହିଛି ନା, ଅଷ୍ଟମ ବେତନ ଆୟୋଗ। ତେବେ ଏପର୍ଯ୍ୟନ୍ତ ଅଷ୍ଟମ ବେତନ କେବେ କାର୍ଯ୍ୟକାରୀ ହେବ, ସେ ସମ୍ପର୍କରେ ସୂଚନା ପାଇବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ସରକାରଙ୍କ ତରଫରୁ କୌଣସି ଘୋଷଣା କରାଯାଇ ନାହିଁ। ଜାନୁଆରୀ 2026ରୁ ସରକାର ଅଷ୍ଟମ ଦରମା ଲାଗୁ କରିପାରନ୍ତି। କିନ୍ତୁ ଯଦି ଏଇ ଖବରକୁ ସୋସିଆଲ ମିଡ଼ିଆରେ ଭିଡ଼ିଓକୁ ପୁରା ସେୟାର କରୁଛ ତୁମେମାନେ, ତ ଏଇ ବିଷୟରେ ସବୁଆଡ଼େ ଖବର ଉଠେ, ତ ନିଶ୍ଚୟ ସରକାର ଭୋଟ ପାଇଁ ବା ହଁ, ଭୋଟ ପାଇଁ ନିଶ୍ଚୟ ତୁମର ଏଇ ଅଷ୍ଟମ ବେତନ ଆୟୋଗ ଲାଗୁ କରିପାରନ୍ତି। ଠିକ୍ ଅଛି। ତ ତାପରେ ଦେଖ, କାର୍ଯ୍ୟକାରୀ ହେବ ସେତେବେଳେ ସମସ୍ତ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଦରମା ବୃଦ୍ଧି ହେବ। ଓକେ, ତାପରେ ଦେଖ, ଅଷ୍ଟମ ବେତନ କମିଶନ ଅଣ୍ଡରଗ୍ରାଉଣ୍ଡ ଭ୍ୟାଲ୍ୟୁ। ଯେତେବେଳେ ଅଷ୍ଟମ ବେତନ ଆୟୋଗ କାର୍ଯ୍ୟକାରୀ ହେବ, ସେତେବେଳେ ଅନୁଭବ ହେବ ଯେ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଲଟେରୀ ଅନୁଷ୍ଠିତ ହେବା। ଅଷ୍ଟମ ବେତନ କମିଶନ ଲାଗୁ ହେବା ପରେ ପରବର୍ତ୍ତୀ ଶିଳ୍ପଗୁଡ଼ିକରେ ପ୍ରାୟ 20% ବୃଦ୍ଧି ଘଟିବ। ଠିକ୍ ଅଛି। ତାପରେ ଦେଖ, ସରକାର ବ୍ୟତୀତ ପରିବହନ, ଆର୍ଥିକ ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ସେବା ବ୍ୟବସାୟ ଭଳି ଅନ୍ୟ ମଡ଼େଲ ଗୁଡ଼ିକ ମଧ୍ୟ ଅନ୍ତର୍ଭୁକ୍ତ। ଏଭଳି ପରିସ୍ଥିତିରେ କର୍ମଚାରୀମାନେ ବହୁତ ସାହାଯ୍ୟ ପାଇବେ, କାରଣ ଯଦି ଏହି ଅବଧିରେ ସେମାନଙ୍କର ଦରମା ବୃଦ୍ଧି ହୁଏ, ତେବେ ସେମାନଙ୍କର ଜୀବନଶୈଳୀ ମଧ୍ୟ ଭଲ ହେବ। ଏଇଟା ଯଦି ତୁମେ ମୋ କଥାରେ ସହମତ ଅଛ ଏଇ କଥାରେ, ତ ତୁମେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ ବଟନ୍ ଦାବି ଦିଅ ଓ ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରିଦିଅ। ଠିକ୍ ଅଛି, ତ ଏଇ ଭିଡ଼ିଓରେ ବାସ୍ ସେତିକି ସାଙ୍ଗମାନେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମିଳିବା କୌଣସି ନେକ୍ସଟ ଭିଡ଼ିଓରେ, ଯେଉଁ ଭିଡ଼ିଓରେ କି ତୁମର ଟାଇମ୍ ଟେବଲ୍ ଥିବ ବା ସେଇ ଟେବଲ୍ଟି ଥିବ, ଯେଉଁଠାରେ କି ତୁମର ପ୍ରତ୍ୟେକ କର୍ମଚାରୀଙ୍କ ଦରମା କେତେ ବୃଦ୍ଧି ପାଇଛି, ସେଇଟା ଦେଖିବା ନେକ୍ସଟ ଭିଡ଼ିଓରେ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।